ରାବଣ ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ନଜର ଆସିବାକୁ ଯାଉଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ରକୁ ଦେଖିବାକୁ ମିଳିଥିଲା। ଏବେ ବହୁତ ଜଲ୍ଦି ଏହି ସିନେମାର ସୁଟିଂ ତ ଚାଲୁଅଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଚାଲୁଛି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପହଞ୍ଚି ଫଟୋସୁଟ୍ ମଧ୍ୟ ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବିଗତ ଦିନରେ ରାବଣ ସିନେମାର ସୁଟିଂ ଜୋରସୋର ସେ ଚାଲୁଅଛି ଆଉଟ୍ ଅଫ୍ କଣ୍ଟ୍ରିରେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବେ ରାବଣ ସିନେମାରେ ଯୋଡ଼ି ହେଲେ ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର। ବର୍ତ୍ତମାନ ସମୟରେ ରାବଣ ସିନେମା ନେଇ ସମସ୍ତେ ଏକ୍ସାଇଟ୍ ଅଛନ୍ତି, କାରଣ ରାବଣ ସିନେମା ଗୋଟେ ବ୍ଲକବଷ୍ଟର, ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ହେଉଛି ରାବଣ ସିନେମା। ଆଗାମୀ ଦିନରେ ସିନେମା ଯଦି ରିଲିଜ୍ ହୁଏ, ତାହେଲେ ବହୁତ ଭଲ କଲେକ୍ସନ୍ ମଧ୍ୟ କରିବ ଓଡ଼ିଶା ବକ୍ସ ଅଫିସରେ। ଓଡ଼ିଆ ସିନେମାରେ ବହୁତ ଭଲ ଭଲ ମୁଭି ବର୍ତ୍ତମାନ ସମୟରେ ନେଇକି ଆସୁଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ମଧ୍ୟ ଅନେକ ସାରା ସିନେମାର ଏବେ ବି ଲିଡ୍ କାଷ୍ଟରେ କାମ କରୁଛନ୍ତି। ଏହି ଦୁଇ ସୁପରଷ୍ଟାରକୁ ଗୋଟାଏ ସିନେମାରେ ଏବେ କାମ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଭର୍ସେସ୍ ଅନୁଭବ ମହାନ୍ତି ଭର୍ସେସ୍ ହେଇଯିବ, କାରଣ ଦୁଇ ଜଣ ସୁପରଷ୍ଟାରଙ୍କ ସିନେମା ଯେତେବେଳେ ଚାଲୁଥିଲା, ସେତେବେଳେ ଏବେ ମଧ୍ୟ ଚାଲୁଅଛି। ଦୁଇ ଜଣ ସିନେମାକୁ ଗୋଟାଏ ଏଥର ଦୁର୍ଗା ପୂଜା ରିଲିଜ୍ ହେବ। ରାବଣ ଯେହେତୁ ବହୁତ ବ୍ଲକବଷ୍ଟର ତ ହେବ ନିଶ୍ଚିତ ଭାବରେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିବ, ଲିଡ୍ କାଷ୍ଟରେ ଦେଖିବାକୁ ମିଳିବ। ଅନୁଭବଙ୍କ ବିପକ୍ଷରେ ପୁରା ଭିଲେନ୍ ଭାବରେ ସଜେଇ ହେବେ। ଅନୁଭବ ମହାନ୍ତିଙ୍କ ସହ ଲଢ଼େଇ କରିବେ ସିଦ୍ଧାନ୍ତ ମହାପାତ୍ର। ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଲେବୁଲ୍ କେଉଁ ପ୍ରକାର ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ତ ଜାଣିଛନ୍ତି। ଅନୁଭବ ମହାନ୍ତିଙ୍କୁ କଡ଼ା ଟକ୍କର ଦେବେ ଆକ୍ଟିଂରେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସିନେମା ତ ରିଲିଜ୍ ହେବ, ତ ବହୁତ ଭଲ ପାଇବା ମଧ୍ୟ ଦେବେ ଓଡ଼ିଶାବାସୀ। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ଏ ସିନେମାର କୌଣସି ଅପଡ଼େଟ୍ ତ ଦେଇନାହାନ୍ତି, କିନ୍ତୁ ଏ ସିନେମାର ପୋଷ୍ଟର ଖାଲି ରିଲିଜ୍ ହୋଇଛି। ଏ ସିନେମାର ଗୋଟେ ପୋଷ୍ଟର ଖାଲି, ଏଇ ଫଟୋଟି ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ଏ ସିନେମା କ'ଣ ରାବଣ ସିନେମାର କୌଣସି ଦୃଶ୍ୟ, ତାହା ତ ଜଣାପଡ଼ୁନି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯଦି ସିଦ୍ଧାନ୍ତ ମହାପାତ୍ର ଏହି ସିନେମାରେ ଯଦି ଯୋଡ଼ି ହୁଅନ୍ତେ, ତାହେଲେ ଏହି ସିନେମା ମଧ୍ୟ ଆଗାମୀ ଦିନ ଗୋଟେ ବ୍ଲକବଷ୍ଟର କରିକି ଦେଖେଇବ ବକ୍ସ ଅଫିସରେ। ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ସ ବି ପୁରା ତାଗଡ଼ା ଅଛନ୍ତି, କାରଣ ବହୁତ ଭଲ ଭଲ ସିନେମା ନେଇକି ଆସନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଆପଣମାନଙ୍କ ଭଲ ପାଇବା ଏ ସିନେମାକୁ ମଧ୍ୟ ଦେବେ। ଯେମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ ଯଦି ଏ ସିନେମା ଥାଏ, ତାହେଲେ ଏ ସିନେମା ପୁରାପୁରି ବ୍ଲକବଷ୍ଟର ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ ବୋଲି ଆଶା ରହିଛି।